ସମସ୍ତଙ୍କୁ ବାସ୍ ନ୍ୟୁ ଇୟର୍ର ବହୁତ ସାରା ୱିଶେସ୍, ବହୁତ ସାରା ଅଭିନନ୍ଦନ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ବହୁତ ସାରା ଭଲ ପାଇବା, ସପୋର୍ଟ କରୁଥାନ୍ତୁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତଙ୍କ ବ୍ଲେସିଂସ୍ ବହୁତ କାଉଣ୍ଟ କରେ। ଆଗରୁ ଏଇଟା କମ୍ପ୍ଲେନ୍ସ ରହୁଥିଲା କି ଭଲ ଷ୍ଟୋରି କାହିଁ ହେଉନି ଆମର। ଆମ ଓଡ଼ିଶା ଭିତରେ ହିଁ ଏତେ ଷ୍ଟୋରିଜ୍ ଲୁଚି ହେଇକି ଅଛି କି ଆମେ ଯଦି ଫିଲ୍ମସ୍ ବର୍ଷକୁ 12ଟା ଫିଲ୍ମସ୍ ବି କଲେ, ମାନେ ଏତେ ସାରା ଷ୍ଟୋରିଜ୍, ଏତେ ସାରା ଟପିକ୍ ଆମେ କଭର୍ କରିପାରିବା, ତ କ'ଣ ପାଇଁ ନାହିଁ ଯଦି ଭଲ କଣ୍ଟେଣ୍ଟ ଆମେ ଲୋକମାନଙ୍କୁ ପହଞ୍ଚିବା। ଆଉ ଆଜିକାଲି ଲୋକମାନଙ୍କୁ, ଆମ ଅଡ଼ିଏନ୍ସମାନଙ୍କୁ ଭଲ କଣ୍ଟେଣ୍ଟ ହିଁ ଦରକାର। ଶିମିଳିପାଳର ଷ୍ଟୋରି, ଏମିତି ବହୁତ ସାରା ଷ୍ଟୋରି ରହିଛି ଯେଉଁଟାକି ଲୁଚି ହେଇକି ରହିଯାଏ, ଦବି ହେଇକି ରହିଯାଏ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଡିରେକ୍ଟର ସୁକୁମାର ସାର୍। ତାଙ୍କର ଏଇଟା ଫର୍ଷ୍ଟ ଡିରେକ୍ଟୋରିଆଲ ଫିଲ୍ମ। 2 ବର୍ଷ ଆଗରୁ ଆମେ ସୁଟ୍ କରିଥିଲେ ଏ ଫିଲ୍ମ, କିନ୍ତୁ କିଛି ନା କିଛି ରିଜନ୍ ପାଇଁ ରିଲିଜ୍ ହେଇପାରିନଥିଲା। ତ ରିଲିଜ୍ ହେଉଛି, ବହୁତ ଖୁସି ଲାଗୁଛି। ଜୁଡୋ ରାମୁ ସାର୍ ଆକ୍ସନ୍ ସିକ୍ୱେନ୍ସେସ୍ ପ୍ଲାନ୍ ମାନେ କୋରିଓଗ୍ରାଫି କରିଛନ୍ତି। ମୋ ସାଙ୍ଗରେ ସହ କଳାକାର ବି ବହୁତ ଜଣ ଅଛନ୍ତି। ଲିପିକା ଅଛନ୍ତି, ବହୁତ ସୁନ୍ଦର ଆକ୍ଟ୍ରେସ୍, ଆଣ୍ଡ ବହୁତ ସାରା ଏମିତି ଆକ୍ଟର୍ସ ମାନେ ଅଛନ୍ତି ଯେଉଁମାନଙ୍କୁ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି, ଏ କାମକୁ ବହୁତ ଆପ୍ରିସିଏଟ୍ ବି କରନ୍ତି। ବହୁତ ଭଲ କାମ କରିଛନ୍ତି ସମସ୍ତେ। ତ ଗୋଟେ ଜଙ୍ଗଲକୁ ଯାଇକି ରହିକି ସୁଟିଂ କରିବାର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା, ଡିଫରେଣ୍ଟ ଥିଲା। ଯେହେତୁ ମୁଁ ଗୋଟେ ନେଚର୍ ଲଭର୍, ଆନିମଲ୍ ଲଭର୍, ମୁଁ ବି ଗୋଟେ ସେମିତି ଜାଗାରୁ ବିଲଙ୍ଗ କରେ। ପାହାଡ଼, ଝରଣା, ଗଛ ପତ୍ର ଏ ମଝିରେ ମୁଁ ବଢ଼ିଛି, ତ ଗୋଟେ ଅଲଗା ଆଟାଚମେଣ୍ଟ ରହିଛି ମୋର।
ଆମେ ବ୍ୟାକ୍ ଟୁ ବ୍ୟାକ୍ କର୍ମରେ ବି ଦେଖିଲୁ, ତାପରେ ଆପଣଙ୍କର ଯେଉଁ ସବୁ ୱେବ୍ ସିରିଜ୍ ଆସିଛି ତାକୁ ଦେଖିଲୁ, ଏବଂ ଏବେ ଆପଣଙ୍କର ରଙ୍ଗାସୁର ବୋଲି ଗୋଟେ ମୁଭି ଅଛି, ସେଥିରେ ବି ଦେଖୁଛୁ ଏବଂ ସିମଲି ଦେଖୁଛୁ।
ଆଜ୍ଞା।
ସୂର୍ଯ୍ୟମୟୀକୁ ଜଙ୍ଗଲ ଏତେ ଭଲ ଲାଗେ?
ଦେଖନ୍ତୁ, ସବୁ କାହାଣୀ ସମସ୍ତଙ୍କର ଲେଖା ହେଇଥାଏ, ଫେଟ୍ରେ ଲେଖା ହେଇଥାଏ। ତ ମେ ବି ମୁଁ ବୋଧେ ନେଚର୍ ସାଙ୍ଗରେ ବହୁତ କ୍ଲୋଜ୍, ତ ସେଥିପାଇଁ ରଙ୍ଗାସୁର ପରି ଗୋଟେ ସବଜେକ୍ଟ କଲି, ସିମଲି ପରି ଗୋଟେ ସବଜେକ୍ଟ କଲି, ଯେଉଁଥିରେ ମୋତେ ବି ଲାଗେ କି ମୋର ବି ମୁଭିଜ୍ରେ ଏମିତି ଡାଇଲଗ୍ ଅଛି, ଯଦି ଗଛ ଅଛି ତ ଆମେ ଅଛୁ, ଯଦି ଜଙ୍ଗଲ ଅଛି ତାହେଲେ ଆମେ ଅଛୁ। ତ ଏଇ ଜିନିଷରେ ମୁଁ ବହୁତ ବିଶ୍ୱାସ କରେ, ଆକ୍ଚୁଆଲି କରେ।
ସେତେବେଳେ ଆମେ ସୀମା ବିବାଦ ଦେଖିଥିଲୁ, ଏବେ ପୁଣି ଶିମିଳିପାଳକୁ ନେଇ କ'ଣ ବିବାଦ?
ବିବାଦ ଏଇଟା ରହୁଛି କି ଆପଣ ସମସ୍ତେ ନିଜେ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲରେ ହାତୀ ଦାନ୍ତ ପାଇଁ କି ଆଗରୁ କ'ଣ ହେଉଥିଲା, ଆଗରୁ ନିଜ ପେଟ ପୋଷିବା ପାଇଁ ଆମେ ମାନେ ମଣିଷ ପଶୁପକ୍ଷୀଙ୍କୁ ମାରୁଥିଲା, କିନ୍ତୁ ଆଜିକାଲି ନିଜ ମାନେ ପଇସା ପାଇଁ ହଉ, ଫାଇନାନ୍ସିଆଲ ଇଏ ପାଇଁ ହଉ, ଏଇସବୁ ଜିନିଷ ପାଇଁ ଶିକାର କରୁଛନ୍ତି। ତ ଯେଉଁଟାକି ବହୁତ ଭୁଲ। ଗଭର୍ଣ୍ଣମେଣ୍ଟ ଏମିତି ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବନେଇଛନ୍ତି, but as a citizen, as a human being ଆମର ବି ରେସ୍ପନ୍ସିବିଲିଟି ରହୁଛି। ଆଉ ସିନେମା ଗୋଟେ ଏମିତିଆ ମାଧ୍ୟମ ଯେଉଁଥିରେ ଆମେ ଗୋଟେ ବହୁତ ବଡ଼ ଅଡ଼ିଏନ୍ସକୁ କଭର୍ କରିପାରିବା। ତ ଏଇସବୁ ଭିତରେ ବି ଏମିତିଆ ସବଜେକ୍ଟସ୍ ଆସିବା ନିହାତି ଦରକାର।
ମ୍ୟାଡ଼ାମ୍, ଆମେ ଆଉ ଗୋଟେ ଦେଖୁଛୁ, ନାଁଟା ସିମଲି ଲେଖା ହେଇଛି, ଦ ଅନଟୋଲ୍ଡ ଷ୍ଟୋରି ଅଫ୍ ଶିମିଳିପାଳ। ଯେହେତୁ ବାଘ ଅଭୟାରଣ୍ୟ ଏମିତି କିଛି ନେଇକି ମାନେ ଆମେ ବି ଗୋଟେ ଦେଖୁଛୁ ବର୍ତ୍ତମାନ ଷ୍ଟୋରି ଜିନତକୁ ନେଇ ଗୋଟେ କାର୍କେଡ଼ରେ ଆସୁଛି ଏବଂ ବାଘ ପାଇଁ ଓଡ଼ିଶା ସରକାର କେତେ ତତ୍ପର ଅଛନ୍ତି, ତେବେ ଆପଣ ସେଇଭଳି କିଛି ଦେଖିବାକୁ ଚାହୁଁଛନ୍ତି, ବାଘ ସୁରକ୍ଷା ଏମିତି କିଛି?
ସବୁ ଜିନିଷ ଆପଣ ଏବେ ଯାହା ବି କହିଲେ ବହୁତ ଖୁସି ଲାଗିଲା। ଆପଣଙ୍କୁ ସେ ଉପରେ ଏତେ ନଲେଜ୍ ଅଛି ଆଣ୍ଡ ମୋତେ ଲାଗେ କି ଏ ସବୁ ଜିନିଷ ବିଷୟରେ ଆୱାରନେସ୍ ରହିବା ନିହାତି ଭାବରେ ଦରକାର, କାହିଁକି ସେମାନେ ଭଏସଲେସ୍। ଆମେମାନଙ୍କ ପାଖରେ ହାତ ଅଛି, ଗୋଡ଼ ଅଛି, ଆମ ପାଖରେ ଭଏସ୍ ଅଛି, ଆମେ ଆଟଲିଷ୍ଟ କହିପାରୁଛୁ, କିନ୍ତୁ ପଶୁପକ୍ଷୀ ସେମାନେ କହିପାରନ୍ତିନି। ତ at least as a human being ଆମେ ଯଦି ବୁଝିପାରିବା, ତାଙ୍କ ପାଇଁ ଯଦି ଆମେ କିଛି କରିପାରିବା, ଦେନ୍ ସେଇଟା ବହୁତ ବଡ଼ ଜିନିଷ।
ଏ ସୁକୁମାର ସାର୍ ଦେଖୁଛନ୍ତି କି ଆମର ସେ ତେଲୁଗୁ ସୁକୁମାର?
ତେଲୁଗୁ ସୁକୁମାରଙ୍କଠୁ ବି କମ୍ ନୁହନ୍ତି। ବହୁତ ଭଲ ଭଲ ଫିଲ୍ମ ସାର୍ ଏଡ଼ିଟ୍ କରିଛନ୍ତି। ମୋର ତ ମୁଁ କହିବି 90% of film sir edit କରିଛନ୍ତି। Is the finest editor and ତାଙ୍କର ଫାର୍ଷ୍ଟ ଡିରେକ୍ଟୋରିଆଲ ଫିଲ୍ମ, ତ ବହୁତ ଖୁସି ଲାଗୁଛି ଆଣ୍ଡ I Hope, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଫିଲ୍ମ।
ଆଉ ଗୋଟେ ପ୍ରଶ୍ନ ଅଛି।
ହଁ।
ଓଡ଼ିଶାରେ ଯେତେ ବିବାଦ ଅଛି, ବିବାଦକୁ ଯେତେବେଳେ ଆପଣ ଚଳଚ୍ଚିତ୍ରରେ ପ୍ରେଜେଣ୍ଟ କରୁଛନ୍ତି, ଆମେ ପୂର୍ବରୁ ଅନେକ ଫିଲ୍ମ ଦେଖିଲେ ଏବଂ ଲୋକଙ୍କୁ କର୍ମଫଳ କେମିତି ପାଆନ୍ତି ତା ମଧ୍ୟ ସେ ସୂର୍ଯ୍ୟମୟୀ ଜଣାଇଛନ୍ତି। ତେବେ ଇଏ ବିବାଦକୁ ଶେଷ କରିବା ପାଇଁ ସୂର୍ଯ୍ୟମୟୀ ଉପରେ ଭାବିଛନ୍ତି କି ଯେତେ ବିବାଦ ଅଛି ତାକୁ ଚଳଚ୍ଚିତ୍ର ମାଧ୍ୟମରେ ଦେଖିବେ ଆଉ ଶେଷ କରିବେ?
ଦେଖନ୍ତୁ, ଆଗରୁ ଏଇଟା କମ୍ପ୍ଲେନ୍ସ ରହୁଥିଲା କି ଭଲ ଷ୍ଟୋରି କାହିଁ ହେଉନି ଆମର। ଆମ ଓଡ଼ିଶା ଭିତରେ ହିଁ ଏତେ ଷ୍ଟୋରିଜ୍ ଲୁଚି ହେଇକି ଅଛି କି ଆମେ ଯଦି ଫିଲ୍ମସ୍ ବର୍ଷକୁ 12ଟା ଫିଲ୍ମସ୍ ବି କଲେ, ମାନେ ଏତେ ସାରା ଷ୍ଟୋରିଜ୍, ଏତେ ସାରା ଟପିକ୍ ଆମେ କଭର୍ କରିପାରିବା, ତ କ'ଣ ପାଇଁ ନାହିଁ ଯଦି ଭଲ କଣ୍ଟେଣ୍ଟ ଆମେ ଲୋକମାନଙ୍କୁ ପହଞ୍ଚିବା। ଆଉ ଆଜିକାଲି ଲୋକମାନଙ୍କୁ, ଆମ ଅଡ଼ିଏନ୍ସମାନଙ୍କୁ ଭଲ କଣ୍ଟେଣ୍ଟ ହିଁ ଦରକାର, ଦେଖିବା ପାଇଁ ସେମାନେ ଚାହୁଁଛନ୍ତି। ତ ସିମଲି ବି ଗୋଟେ ସେମିତିଆ ହିଁ ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟ। ତ କମ୍ପ୍ଲିଟ୍ ଫ୍ୟାମିଲି ତାଙ୍କ ପିଲା ଛୁଆ ସମସ୍ତଙ୍କ ସାଙ୍ଗରେ ଆସିକି ଦେଖିପାରିବେ। ଯେମିତି ଆମେ ଗୋଟେ ସ୍କୁଲକୁ ଯାଉଛୁ, ସ୍କୁଲରେ ଆମର ସବୁ ସବଜେକ୍ଟସ୍ ରହୁଛି, ଇଂଲିଶ, ମ୍ୟାଥ୍, ସାଇନ୍ସ, ସବୁ ଜିନିଷରେ ଆମେ କିଛି ନା କିଛି ଶିଖିବାକୁ ମିଳୁଛି। ତ ପିଲାମାନେ ବି ଆସିଲେ ଏ ଫିଲ୍ମରେ ବହୁତ କିଛି ଶିଖିପାରିବେ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଚଳଚ୍ଚିତ୍ର?
ସମସ୍ତଙ୍କୁ ବାସ୍ ନ୍ୟୁ ଇୟର୍ର ବହୁତ ସାରା ୱିଶେସ୍, ବହୁତ ସାରା ଅଭିନନ୍ଦନ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ବହୁତ ସାରା ଭଲ ପାଇବା, ସପୋର୍ଟ କରୁଥାନ୍ତୁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କ ବ୍ଲେସିଂସ୍ ବହୁତ କାଉଣ୍ଟ କରେ ମୋ ପାଇଁ।